ଆମେ ଏବେ ଉଦିତ ନଗର ଯେଉଁ ମିନି ଷ୍ଟାଡିୟମ ଅଛି, ଆମେ ସେ ସ୍ଥାନରେ ଅଛୁ। ମୋ ସହଯୋଗୀ ଦୃଶ୍ୟ ଦେଖାଉଛନ୍ତି। ଏ ହେଉଛି ଆପଣ ଦେଖୁଛନ୍ତି, ଏଠି କୌଣସି ପ୍ରକାର ନିଆଁ ଲାଗିନାହିଁ ବା କୌଣସି ପ୍ରକାର ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କିନ୍ତୁ ରାଉରକେଲା ସହରକୁ ବା ରାଉରକେଲା ଫାୟାର ଟିମ୍ ପାଖକୁ ଯେଉଁ ରୋବୋଟିକ୍ ସିଷ୍ଟମ୍ ଯେଉଁ ଆସିଛି, ରୋବୋଟିକ୍ ଯେଉଁ ଜିନିଷ ଦେଖୁଛନ୍ତି ଆପଣ, ଏ ରୋବୋଟିକ୍ ଜିନିଷ ହିଁ ଆସିଛି ଯାହାକି ନିଆଁକୁ ଆୟତ୍ତ କରିପାରିବ। ଯେଉଁ ସ୍ଥାନକୁ ମଣିଷ ଯାଇପାରିବେ ନାହିଁ ବା ଫାୟାର ବ୍ରିଗେଡର ଟିମ୍ ଯାଇପାରିବେ ନାହିଁ, ସେହି ସ୍ଥାନରେ ହିଁ ଏଇ ଜିନିଷଟି ପହଞ୍ଚିବ ଏବଂ କିଭଳି ଭାବରେ ପହଞ୍ଚିକି ନିଆଁକୁ ଆୟତ୍ତ କରିବ ଏହା ପ୍ରଦର୍ଶନ କରାଯାଉଛି। ଏବଂ ଯେଉଁମାନେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ଏବଂ ଏ ଯେଉଁ ଟେକ୍ନୋଲୋଜି ଅଛି, ଏ ଟେକ୍ନୋଲୋଜି ବିଷୟରେ ସମସ୍ତେ କେମିତି ଜାଣିବେ, ସମସ୍ତେ କେମିତି ଏ ବିଷୟରେ ଜାଣିପାରିବେ, ଏ ନେଇକି ହିଁ ଏଠି ପ୍ରଦର୍ଶନ ଡେମୋ ଦେଖାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଥିବ ଯେ ଏହା ସତରେ କ'ଣ କିଛି ନିଆଁ ଲାଗିଯାଇଛି, କ'ଣ ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଯାଇଛି କି? ଏ ତମାମ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରୋବୋଟିକ୍କୁ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଏହାକୁ ବତାଯାଉଛି ଏବଂ ତାଙ୍କୁ ଜଣାଉଛି। ଆପଣ ସେତେବେଳେ ଦୃଶ୍ୟ ଦେଖୁଛନ୍ତି, ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ସାର୍, ଏଇ ଯେଉଁ ଜିନିଷଟାକୁ କ'ଣ କୁହାଯାଉଛି ସାର୍?
ଏଟା ହେଲା ରୋବୋଟିକ୍ ମନିଟର।
ଆଜ୍ଞା, ସାର୍, ଏଇଟା କ'ଣ, ଏହାର କାମ କ'ଣ ରୁହେ ସାର୍?
ରୋବୋଟିକ୍ ଏଇଟାର କାମ ହେଲା ଯେଉଁଠି ମାନେ କଞ୍ଜେଷ୍ଟେଡ଼ ଜାଗା ହେଇଥିବ, ଆମ ଲୋକମାନେ ସେଠି ଯାଇକି ପହଞ୍ଚି ପାରୁନଥିବେ, ସେଇ ଜାଗାରେ ଯାଇକି ଇଏ ନିଆଁ ଲିଭେଇବ।
ଆଜ୍ଞା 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 ଆଜ୍ଞା। ଯଦି ଦେଖିବେ, ଯେଉଁ ଆମର ବହୁତ ସ୍ଥାନ ଥାଏ ଯେଉଁଠି ମାନେ ଆପଣ ପହଞ୍ଚି ପାରନ୍ତି ନାହିଁ, ଯେଉଁଠି ପହଞ୍ଚି ପାରନ୍ତି ସେ ଜାଗାରେ କ'ଣ କରାଯିବ?
ଟିକେ ସେଟା
ଏ ମେସିନ୍ଟି କ'ଣ କରିବ ସାର୍? ରୋବୋଟିକ୍
ଏଇ ରୋବୋଟିକ୍ ମେସିନ୍ ସେଇ ଜାଗାରେ ତାକୁ ଲଗେଇକିରି ଫାୟାର ଫାଇଟିଂ ସେ କରିବ ବା ରିମୋଟ୍ ମାଧ୍ୟମରେ।
ରିମୋଟ୍ ମଧ୍ୟ। ଆଜ୍ଞା, ମାନେ ଏମିତି ବହୁତ ଗୁଡ଼ିଏ ଜାଗା ଥିବ ଯେଉଁଠିକି ଆମେ ମଣିଷ ପହଞ୍ଚି ପାରିବ ନାହିଁ, ବିଲ୍ଡିଂ ହଉ କି ଘର ହଉ।
ହଁ, ପହଞ୍ଚି ପାରୁନି। ହଁ, ସେଇ ଜାଗା ଗୁଡ଼ାକରେ ଇଏ ତା ପାଇଁ ଇଏର ବ୍ୟବସ୍ଥା ଅଛି।
ଆଜ୍ଞା, ଏଇ ଯେଉଁ ମେସିନ୍ଟିକୁ କ'ଣ କହନ୍ତି ସାର୍?
ଇଏ ଏଇଟା ରୋବୋଟିକ୍ ମନିଟର।
ଆଜ୍ଞା, ଏ ରାଉରକେଲା କେବେଠୁ ଆସିଲାଣି ସାର୍?
ଇଏ ହେଲାଣି ବର୍ଷେ ପାଖାପାଖି ହେଇଗଲାଣି ଆସିଲାଣି।
ଆଜ୍ଞା, ଆଉ ସାର୍ ଏଠି କ'ଣ ଦେଖାଯାଉଛି, ମାନେ ଆଉ କ'ଣ ସବୁ ଆପଣଙ୍କ ପାଖରେ ସିଷ୍ଟମ୍, ନିଆଁକୁ ଆୟତ୍ତ କରିବା ପାଇଁ ଆଉ କ'ଣ ସବୁ ବ୍ୟବସ୍ଥା ଆପଣଙ୍କ ପାଖରେ ଅଛି?
ତ ଅତ୍ୟାଧୁନିକ ହେଉଛି ଆମର ରୋବୋଟିକ୍ ମନିଟର, ତା ସହିତ ଆମର ଫାୟାର ଫାଇଟିଂ ଗାଡ଼ି ଅଛି। ଆଉ ଇଏ ହେଉଛି ଆମର ରୋବୋଟିକ୍ ମନିଟରର ଗାଡ଼ି, ଆଉ ସବୁ ଫାୟାର ଏକ୍ସଟିଂଗୁଇସର, ଷ୍ଟ୍ରେଚର ଏଗୁଡ଼ା ସବୁ, ଆଉ କଟର, ହାଇଡ୍ରୋଲିକ୍ କଟର ଏଗୁଡ଼ା ସବୁ ଅଛି, ଯେଉଁଟାକି ଆମର ଫାୟାର ଫାଇଟିଂ ୱିଥ୍ ଡିଜାଷ୍ଟରରେ କାମ କରିପାରିବ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତ ଆପଣ ଯେଉଁ ଫାୟାର ଅଫିସର ଯିଏ ଅଛନ୍ତି ରାଉରକେଲା, ତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଭାଇ ଏଇଟା କେମିତି କଣ୍ଟ୍ରୋଲ କରନ୍ତି, ଆପଣ କେମିତି ଜାଣନ୍ତି ଏଇଟା?
ଏଇଥିରେ ସବୁ ତାର କଣ୍ଟ୍ରୋଲର ଅଛି। ତ ଆମେ ତାକୁ ନିଆଁର ମାନେ ମାତ୍ରା ଦେଖିକିରି ତାକୁ ଇଏ ହିସାବରେ କଣ୍ଟ୍ରୋଲ କରୁ। ଆଉ ମାନେ ଯେମିତିକି ବିପଦପୂର୍ଣ୍ଣ ଜାଗା ହେଇଗଲା, ଯେଉଁ ଜାଗାକୁ ଆମେ ଟିକେ ଯାଇପାରିବୁନି କି କ'ଣ, ତ ସେ ଅନୁସାରେ ଆମେ ତାକୁ ୟାକୁ ନେଇକିରି ସେ ଜାଗାରେ ଡେପ୍ଲୟ କରୁ।
ଆଜ୍ଞା, ଆପଣ ଏଥିରେ ଭିଡ଼ିଓ ଆସୁଛି, ମାନେ ସେଥିରେ ତାମାନେ କ୍ୟାମେରା ଲାଗିଛି ଆପଣ?
ଆଉ ହଁ, କ୍ୟାମେରା ବି ଅଛି, କ୍ୟାମେରା ଅଛି। ଆମେ କ୍ୟାମେରାକୁ ଅପରେସନ୍ କରିପାରୁ। ଏଇଟା କ୍ୟାମେରା ସିଷ୍ଟମ୍ ଅଛି ତାର। ଏଇଥିରେ ଆମର ଅଛି ମାନେ ଯେମିତିକି ଲାଇଭ୍ ଭିଜୁଆଲ୍ ବି ଦେଖିପାରିବେ।
ଆଜ୍ଞା, ଟିକେ ଦେଖେଇବେ ଟିକେ ଲାଇଭ୍ ଭିଜୁଆଲ କ'ଣ ଆସୁଛି?
ଆଉ
360 ଡିଗ୍ରୀ ବୁଲେଇକି ଦେଖିପାରିବେ ଟିକେ?
ଆଜ୍ଞା।
ବୁଲାନ୍ତୁ ଟିକେ। ଆପଣ ଦେଖୁଛନ୍ତି ଯେ ଯିଏ ଅଛନ୍ତି, ଯେ ଅପରେଟର ଯିଏ ଅଛନ୍ତି, ସେ ଦେଖାଉଛନ୍ତି ଯେ 360 ଡିଗ୍ରୀରେ କେମିତି ଯେଉଁ ବୁଲିବ ଏବଂ କେମିତି ଜଣାପଡ଼ିବ ଯେ କେଉଁ ଜାଗାରେ ନିଆଁ ଲାଗିଛି ବା କେଉଁ ଜାଗାରେ କିଏ ମଣିଷ ରହିଯାଇଛନ୍ତି କି କେମିତି ତାଙ୍କୁ ଏଭାକୁଏଟ୍ କରାଯାଇପାରିବ। ଏ ତମାମ ଜିନିଷ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ ଯେତେବେଳେ ଏଇ ଯେଉଁ ଆଣୁଛନ୍ତି କି ଯେଉଁ ଜାଗାକୁ ମଣିଷ ଯାଇପାରିବେନି ବା ଆପଣ ଫାୟାର ଟିମ୍ ଯାଇପାରିବେନି, ସେ ଜାଗାରେ ପଠାହବ?
ଆଜ୍ଞା, ଯେଉଁ ଜାଗାରେ ସ୍ପେସିଆଲି ହାଜାର୍ଡ଼ସ୍ ମେଟେରିଆଲ୍ ଥାଏ କିମ୍ବା ବ୍ଲାଷ୍ଟିଂର ସମ୍ଭାବନା ଥାଏ, ଆଉ ଆମ ସାଧାରଣ ଲୋକ କିମ୍ବା ଫାୟାର ଫାଇଟର ମଧ୍ୟ ସେ ଜାଗାକୁ ପହଞ୍ଚି ପାରିନଥାନ୍ତି, ସେ ଜାଗାରେ ଆମେ ଏ ରୋବୋଟିକ୍ ମନିଟରକୁ ୟୁଜ୍ କରିକି କୌଣସି ବିନା ହତାହତରେ ଆମେ ଯାଇକି ଫାୟାର ଫାଇଟିଂ ଇଜିଲି କରିପାରୁ। ଆଉ ତା'ର 360 ଡିଗ୍ରୀ କ୍ୟାମେରା ମଧ୍ୟ ଅଛି, ଯେଉଁଟାକି ସିଏ ଭିତରର ଭିଜୁଆଲ୍ ନେବା ସହିତ ଭିତରର ଇମାଜିଂ ଥର୍ମାଲ କ୍ୟାମେରା ମଧ୍ୟ ଅଛି। ଭିତରର କେତେ ଟେମ୍ପରେଚର, କ'ଣ ଭିତରର ସ୍ଥିତି ଅଛି, କ'ଣ କ'ଣ ଜିନିଷ ରହିଛି, ତା ବିଷୟରେ ସିଏ ଆମ ଅପରେଟର ସେ ବିଷୟରେ ଜାଣିପାରିବେ, ଆଉ ଆମେ ବାହାରେ ଥିବା ଫାୟାର ଫାଇଟର ମଧ୍ୟ ସେ ବିଷୟରେ ଜାଣିପାରିବ। ତାକୁ ନେଇକି ଆମେ ନେକ୍ସଟ ଫାୟାର ଫାଇଟିଂ କରିଥାଉ। ଇଏ ହେଲା।
ବହୁତ ସମୟ ଦେଖିବେ ବିଲ୍ଡିଂ ଗୁଡ଼ିକରେ ପଶି ହୁଏ ନାହିଁ ବା ଫାୟାର ବ୍ରିଗେଡ୍ ଟିମ୍ ପଶି ପାରନ୍ତି ନାହିଁ, ସେ ଜାଗାକୁ ଏଇଟା ମାନେ ଆରାମରେ ପହଞ୍ଚି ପାରିବ।
ଆରାମସେ ପଶିପାରିବ। ଇଏ ଇଭିନ୍ ସିଡ଼ିରେ ବି ଯାଇକି ଫାୟାର ଫାଇଟିଂ କରିପାରିବ। ସିଏ ରିମୋଟରେ ଚାଲିବ, ଆମେ ଦୂରରେ ଥାଇକି ମଧ୍ୟ ରିମୋଟରେ ଚଲେଇକି ସିଏ ହୋସ୍ ନିଜେ ଟାଣି ଟାଣିକି ନେଇକି ସ୍ପଟକୁ ପହଞ୍ଚିବ ଆଉ ଇଜିଲି ଫାୟାର ଫାଇଟିଂ କରିପାରିବ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆପଣ ଯେଉଁ ଜିନିଷ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ 360 ଡିଗ୍ରୀ କ୍ୟାମେରା ଲାଗିଛି ଏବଂ ତା ସହିତ ତାକୁ ଅପରେଟ୍ କରାଯାଇପାରୁଛି ଏବଂ ଅପରେଟର ମଧ୍ୟ ରହୁଛନ୍ତି। ଯେଉଁ ସ୍ଥାନରେ ବା ହାଇ ରିସ୍କ ବିଲ୍ଡିଂ ଯେଉଁଠି ରହିଛି ବା ଉଚ୍ଚ ବିଲ୍ଡିଂ ଯେଉଁଠି ରହିଛି, ସେଠି ମଧ୍ୟ ପୁରା ଦେଖିବା ପଡ଼ିଆରେ ଏକ ପ୍ରକାର, ପୁରା ପଡ଼ିଆରେ ଏକ ପ୍ରକାରର ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ସେ ବ୍ୟବସ୍ଥାରେ ଦେଖନ୍ତୁ ଯେ କିଭଳି ଭାବରେ ନିଆଁ ଲାଗିଯାଇଛି ଏବଂ ଡେମନଷ୍ଟ୍ରେସନ୍ ଦିଆଯାଉଛି ଯେ କିଭଳି ଭାବରେ ଆମ ରାଉରକେଲା ସହର ଯଦି କୌଣସି ଜାଗାରେ ଏମିତି କିଛି ଅଘଟଣ ଘଟେ ବା ଏମିତି ଯଦି କିଛି ବଡ଼ ଅଘଟଣ ଘଟେ, ତାହେଲେ ସେ ଜାଗାକୁ କିଭଳି ଆପଣ ଦେଖନ୍ତୁ କ୍ୱିକ୍ ଆକ୍ସନ୍ ଟିମ୍ ପହଞ୍ଚିଛନ୍ତି, ବାଇକ୍ରେ ଯେମିତି ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ ଦୃଶ୍ୟ ଯେ କ୍ୱିକ୍ ଆକ୍ସନ୍ ଯେଉଁ ଟିମ୍ ରହିଛନ୍ତି ସେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ଆସିକି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ ସେ ନେଇକି ତାଙ୍କ ଡେମୋ ଆରମ୍ଭ କରିସାରିଛନ୍ତି। ସେ ଦୃଶ୍ୟ ଦେଖୁଛନ୍ତି ଓଟିଭି ମାଧ୍ୟମରେ ଏବଂ କିଭଳି ଭାବରେ ଦେଖନ୍ତୁ ସିଧାସଳଖ ଭାବରେ ଆସିଲେ ଏବଂ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ନିଆଁ କିଭଳି ଆୟତ୍ତ ହୋଇପାରିବ ଏବଂ କ୍ୱିକ୍ ଆକ୍ସନ୍ ଟିମ୍ ଯେଉଁମାନେ ବାଇକ୍ରେ ଯେଉଁ ସ୍ଥାନକୁ ଚାରିଚକିଆ ଗାଡ଼ି ବା ଯାଇପାରିବ ନାହିଁ, ସେ ସ୍ଥାନ କିଭଳି ଭାବରେ ବାଇକ୍ରେ ଯାଇ ପହଞ୍ଚିବ ଏବଂ ବାଇକ୍ରେ ପହଞ୍ଚିବା ପରେ ସେମାନେ କେମିତି ନିଆଁକୁ ଆୟତ୍ତ କରିପାରିବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଯେଉଁ ଡେମନଷ୍ଟ୍ରେସନ୍ ଦିଆଯାଉଛି?
ବହୁତ ସୁନ୍ଦର, କାଫି ପ୍ରତୀକ୍ଷିତ ଅଛନ୍ତି ସେମାନେ, ଦେଖିକିରି ଭଲ ଲାଗୁଛି।
ଆଜ୍ଞା, ଏ ଯେଉଁ ଦେଖିବେ ଯେଉଁ ରୋବୋଟିକ୍ ଗୋଟେ ବି ଆସିଛି, ରୋବୋଟିକ୍ରେ ବି ମଧ୍ୟ ନିଆଁ ଲିଭାଯାଉଛି।
ଆଜ୍ଞା, ଅତ୍ୟାଧୁନିକ ଟେକ୍ନୋଲୋଜି ଯାହା ହଉ, ଡିପାର୍ଟମେଣ୍ଟ ତା ଉପରେ କାଫି ଇନିସିଏଟିଭ୍ ନେଇଛି। ଏହା ଫଳରେ କ'ଣ ହେବ, ଜନମାନର କ୍ଷତି ବହୁତ କମ୍ ରହିବ। ଯେଉଁ ଆମର ଯବାନ ମାନେ ଦିନ ମାନେ ଏସବୁ ପରିସ୍ଥିତିରେ ପ୍ରଶିକ୍ଷିତ ଅଛନ୍ତି, ତାଙ୍କର ଲାଇଫ୍ର ବି ରିସ୍କ ଟିକେ କମ୍ ରହିବ।
ଆପଣ ଶୁଣୁଥିଲେ। ତେବେ ଡେପୁଟି କମିଶନର ମଧ୍ୟ ଅଛନ୍ତି। ସାର୍, ଏ ଯେଉଁ ଏମିତି ଯେଉଁ ଡେମୋ ଦିଆଯାଉଛି, ଆପଣଙ୍କ ଷ୍ଟାଫ୍ ମଧ୍ୟ ଅଛନ୍ତି ସାର୍, କେମିତି କିଛି ଶିକ୍ଷା ମିଳିବ ଏଥିରୁ ସାର୍?
ନିଶ୍ଚୟ, ଏଇଟା ତ ବହୁତ ଶିକ୍ଷା ମିଳିବ ହେଲା। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇମିଡ଼ିଏଟଲି ହିଟ୍ ମିଟିଂ ସମୟରେ ଆଉ କେମିତି ଯଦି ଅଗ୍ନି ଲାଗିଯାଏ ହଠାତ୍ କେମିତି ରେସ୍କ୍ୟୁ କରିହେବ, ମାନେ ଅଫିସ୍ ହେବ, official plus non official residential ମଧ୍ୟ ଯିଏ ହେବ, ସମସ୍ତଙ୍କୁ ଏଇଟା ଶିକ୍ଷା ଦେବା ପାଇଁ ଗୋଟେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଅଭିନବ ଉପାୟ ସର୍ଟ ସମୟ ଭିତରେ କରାଯାଇଛି।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଡେପୁଟି କମିଶନରଙ୍କର। ପୁରା ଯଦି ଦେଖିବା ପୁରା ଉଦିତ ନଗର ମିନି ଷ୍ଟାଡିୟମ ସବୁ ସ୍ଥାନରେ ଏକ ଯେଉଁ ବିଶେଷ ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ଏହା ହିଁ ଡେମୋ ଦିଆଯାଉଛି, ଏହା ହିଁ ଶିଖାଯାଉଛି। ଆପଣ ସବୁବେଳେ ଦୃଶ୍ୟ ଦେଖୁଛନ୍ତି ଯେ ଏହା କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ କେମିତି ଡେମୋ ଦିଆଯାଇପାରିବ, କେମିତି ସେମାନେ ଜାଣିପାରିବେ ଏବଂ କେମିତି ତାକୁ ନିଆଁକୁ ଆୟତ୍ତ କରାଯାଇପାରିବ, ଏହି ହେଉଛି ଶିକ୍ଷା। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ପବନ ତିୱାରୀ, ଓଟିଭି।